କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତ ମଧୁବନ ଗ୍ରାମର ବିଶିଷ୍ଟ ଶିକ୍ଷାବିତ୍ ଅଭୟଚରଣ ପଣ୍ଡାଙ୍କ ଧର୍ମପତ୍ନୀ ସୁକାନ୍ତି ପଣ୍ଡାଙ୍କ ଦ୍ୱାଦଶ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ତୋଟା ମିଲନ ପଡ଼ିଆ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ଅଖିଳେଶ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ସାହିତ୍ୟିକ ଭୁବନାନନ୍ଦ ସାହୁ, ଗୀତିକାର ବିଶ୍ୱେଶ୍ୱର ମହାନ୍ତି, ସାମ୍ବାଦିକ ଭକ୍ତଚରଣ ସାହୁ, ଶିକ୍ଷାବିତ୍ ଅଜୟ ଚନ୍ଦ୍ର ସାହୁ, ମାଧବଚନ୍ଦ୍ର ପଣ୍ଡା, କବି ନରେନ୍ଦ୍ର ପରିଡ଼ା, ଚିତ୍ତରଞ୍ଜନ ରାଉତ, ଭାବଗ୍ରାହୀ ରାଉତ, ସୁରେନ୍ଦ୍ରନାଥ ବାରିକ, ଜଳଧର ପରିଡ଼ା, ବିଷ୍ଣୁଚରଣ ପଣ୍ଡା, ସ୍ନେହଲତା ଦାସ, ସୁରେନ୍ଦ୍ରନାଥ ମାଢେର, ଭକ୍ତନାରାୟଣ ସାହୁ, ଡମରୁଧର ପରିଡ଼ା, ଅବସରପ୍ରାପ୍ତ କାର୍ତ୍ତିକ ଚନ୍ଦ୍ର ବରାଳ, ଆଇନଜୀବୀ ଦୀପକ କୁମାର ମହାନ୍ତିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ସ୍ୱର୍ଗତା ପଣ୍ଡାଙ୍କ ଜୀବନ ଦର୍ଶୀ ଉପରେ ଆଲୋଚନା କରିବା ସହ ସ୍ୱର୍ଗତ ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱର ନିକଟରେ ପ୍ରାର୍ଥନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯାଦବଚନ୍ଦ୍ର ଦାସ, ଦେବାଶିଷ ପଣ୍ଡା, ଅକ୍ଷୟ କୁମାର ପଣ୍ଡା, ବିବେକାନନ୍ଦ ପଣ୍ଡା, ସୁଦୀପ୍ତ ନନ୍ଦ, ସନ୍ତୋଷ ମିଶ୍ର, ରମେଶ ପ୍ରଧାନଙ୍କ ସମେତ ଗ୍ରାମବାସୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଅଖିଳେଶ ମହାନ୍ତି, ଜଣେ ସାହିତ୍ୟିକ। ଦେଖନ୍ତୁ, ଆଜି ଯେଉଁ ସୁକାନ୍ତି ଦେବୀଙ୍କର ଯେଉଁ ଦ୍ୱାଦଶ ସ୍ମୃତି ସଭା ଆୟୋଜନ ହେଇଥିଲା, ସେ ଜଣେ ମା ଥିଲେ, ବଡ଼ ହୃଦୟର ମଣିଷ ଥିଲେ, ସେ ସମସ୍ତଙ୍କୁ ଭଲ ପାଉଥିଲେ। ତାଙ୍କ ସ୍ୱାମୀ ଜଣେ ଶିକ୍ଷାବିତ୍, ଜଣେ ସମାଜ ସଂସ୍କାରକ, ଜଣେ ସାହିତ୍ୟ କଳା ସଂସ୍କୃତି ପ୍ରେମୀ ମଣିଷ। ତେଣୁ ମାହାଙ୍ଗା ଅଞ୍ଚଳରେ କଳା, ସାହିତ୍ୟ, ସଂସ୍କୃତିର ପ୍ରଚାର ଆଉ ପ୍ରସାର କ୍ଷେତ୍ରରେ ଉଭୟ ପତି ପତ୍ନୀଙ୍କର ଅନେକ ଅବଦାନ ଥିଲା। ସେ ଆଜି ଆମ ଗହଣରେ ନାହାନ୍ତି ସତ୍ୟ, କିନ୍ତୁ ସୁକାନ୍ତି ଦେବୀଙ୍କ ଭଳି ମହିୟସୀ ମହିଳା, ତ୍ୟାଗୀ ମହିଳା, ଜଣେ ସୁନାମଧନ୍ୟ ମା ସିଏ। ତେଣୁ ସେ ମାଟି ମାଆର କଥା ଆମେ ଏଠି ଆଲୋଚନା କରୁଥିଲୁ, ତାଙ୍କ ପ୍ରତି ଶ୍ରଦ୍ଧା ନିବେଦନ କରୁଥିଲୁ। ଅନେକ ଅଞ୍ଚଳରୁ, ଦୂର ଦୂରାନ୍ତରୁ ଅନେକ ଲୋକ ଆସିଥିଲେ, ବୁଦ୍ଧିଜୀବୀ ଆସିଥିଲେ, ସାମ୍ବାଦିକ ଆସିଥିଲେ, ସାହିତ୍ୟିକ ଆସିଥିଲେ, ଶିକ୍ଷାବିତ୍ମାନେ ଆସିଥିଲେ, ତାଙ୍କ ପ୍ରତି ଶ୍ରଦ୍ଧା ନିବେଦନ କରିଛନ୍ତି। ଆମେ ଆଶା କରିବୁ ତାଙ୍କର ଅମର ଆତ୍ମାର ସଦ୍ଗତି ତ ହେଇସାରିଛି, କିନ୍ତୁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆମେ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୁଁ ସ୍ନେହଲତା ଦାସ, ଜଳେଶ୍ୱରପୁର ହାଇସ୍କୁଲର ପ୍ରଧାନ, ରିଟାୟାର୍ଡ଼ ପ୍ରଧାନ ଶିକ୍ଷୟିତ୍ରୀ।
କ'ଣ କହିବେ ଆଜ୍ଞା, ଆଜି ସୁକାନ୍ତି ମ୍ୟାଡ଼ାମଙ୍କର ଆଜି ଯେଉଁ
ସୁକାନ୍ତି ତ ମୋର ହବ ଇଏ ଦେବରାଣୀ, ଅଭୟର ସ୍ତ୍ରୀ। ଅଭୟ ବି ମୋର ଦିଅର, କିନ୍ତୁ ତାର ସ୍ଥାନ କେହି ପୂରଣ କରିପାରିବେନି। ଗୋଟିଏ କଥା ମୁଁ ଶେଷରେ କହିବି, ସମସ୍ତେ କୁହନ୍ତି ଶେଷ ସମୟରେ ସ୍ତ୍ରୀ ପାଖରେ ଥାଏ ଆଉ ସ୍ତ୍ରୀ ବହୁତ ଟେନସନ୍ ଦେଉଛି, କିନ୍ତୁ ସେ କେହି କହୁନାହାନ୍ତି ସ୍ତ୍ରୀ ହିଁ ଶେଷ ସମୟରେ ପାଖରେ ରହୁଛି। ଆଜି ଚାଲିଯାଇଛି, ସୁକାନ୍ତି ଚାଲିଯାଇଛି। ଅଭୟ ଆଜି କିପରି ଏକୁଟିଆ ରହି ତାର ଶେଷ ଜୀବନକୁ ସମ୍ପାଦିତ କରିବ, ଭଗବାନ ତାକୁ ସେହିପରି ଶକ୍ତି ଦିଅନ୍ତୁ, ପରିବାରକୁ ଶକ୍ତି ଦିଅନ୍ତୁ। ମୁଁ ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ବିଶ୍ୱେଶ୍ୱର ମହାନ୍ତି। ମୁଁ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ।
କ'ଣ କହିବେ ଆଜି ସୁକାନ୍ତି ମ୍ୟାଡ଼ାମଙ୍କର ଆଜି ଯେଉଁ ଶ୍ରଦ୍ଧାଞ୍ଜଳି?
ସୁକାନ୍ତିର ସ୍ୱାମୀ ଅଭୟ ପଣ୍ଡା ମୋର ଅତି ପ୍ରିୟ ସାନ ଭାଇ, ଜଣେ ସାମାଜିକ କର୍ମୀ, ସାଂସ୍କୃତିକ ଜୀବନରେ ସେ କାର୍ଯ୍ୟ କରେ। ଆମେ ସବୁ ଏକାଠି କାମ କରୁ। ତାର ଯେଉଁ ସହଧର୍ମିଣୀ ଚାଲିଯାଇଛି, ଅପୂରଣୀୟ କ୍ଷତି। ସେ ମାଆର ବିକଳ୍ପ ନାହିଁ କି ପରିବାରର ବିକଳ୍ପ ନାହିଁ। ଯଦି ନାରୀଟିଏ ନାହିଁ, ମାଆଟିଏ ନାହିଁ, ସେ ପରିବାର ଭସ୍ମ ସ୍ତୂପରେ ପରିଣତ ହେଇଯିବ। ତେଣୁ ଯଥାର୍ଥରେ କୁହାହେଇଛି, ମାଆର ପଣତ ଶ୍ରୀମନ୍ଦିର ନେତ, ମାଆର ଅଞ୍ଚଳ ପୁଣ୍ୟ ନୀଳାଚଳ। ତେଣୁ ମାଆର ବିକଳ୍ପ ପାଇଁ ଅଭୟକୁ ଶ୍ରୀ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖନ୍ତୁ, ତାକୁ ସାହସ ଦିଅନ୍ତୁ, ଏତିକି ମୁଁ କହିବି।